ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଆପଣ ଦେଖୁଥିବେ ଆଜି ମୁଁ ଗୋଟେ ଜାଗା ଯାଉଛି। ତ କେଉଁ ଜାଗା ଯାଉଛି, ତ ଆପଣ ଭିଡ଼ିଓ ଶେଷ ଯାଏ ଦେଖିଲେ ନିଶ୍ଚୟ ଜାଣିପାରିବେ। ତ ଆସନ୍ତୁ ଆମେ ଯିବା। ଆପଣ ଦେଖିପାରୁଥିବେ ଏପଟେ ଅଛି ବଡ଼ପଦାରେ ଆଉ ଗୋଟେ ଜଙ୍ଗଲ, ପୁରୁଣା ଜଙ୍ଗଲ ଏଇଟା। ତ ଚାଲନ୍ତୁ ଯିବା।
ତ ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଆପଣମାନେ ଦେଖିପାରୁଥିବେ ମୁଁ ଆସିଛି ପାଢ଼ୀ ସାହିରେ ଥିବା, ଇରମ ପାଖରେ ଥିବା ପାଢ଼ୀ ସାହି। ପାଢ଼ୀ ସାହିରେ ପାଢି ଉଆସ ଏଇଟା। ତ ଦେଖିପାରୁଥିବେ ବହୁତ ପୁରୁଣା ଉଆସ ଏଇଟା। ଏଠି ଆଗରୁ ରାଜାମାନେ ରହୁଥିଲେ। ତ ଦେଖନ୍ତୁ, ଦେଖିପାରୁଥିବେ। ତ ଦେଖିପାରୁଥିବେ ଏଗୁଡ଼ାକ କେତେ ଡିଜାଇନରେ ହେଇଛି ଏଗୁଡ଼ା। ତ ବହୁତ ପୁରୁଣା ଉଆସ ଏଇଟା। ଦେଖୁଥିବେ ପୁରା ଗଛ ହେଇଗଲାଣି ୟା ଭିତରେ, ୟା ଉପରେ ପୁରା ଗଛ ମାଡ଼ିଗଲାଣି। ଆଉ ଦେଖୁଥିବେ କେତେ ସୁନ୍ଦର ଭାବେ ଡିଜାଇନ ହେଇଛି ଏଗୁଡ଼ାକ। ବହୁତ ପୁରୁଣା, ବହୁତ ବର୍ଷ ହେଇଯିବ। କିନ୍ତୁ ୟା ଭିତରେ ସବୁ ଲୁହାର ଏଙ୍ଗଲ ଦିଆହେଇଛି, ଚ୍ୟାନେଲ ଦିଆହେଇଛି, ଚ୍ୟାନେଲ ଦିଆହେଇକି ସବୁ ବନା ହେଇଛି। ୟା ଭିତରେ ସବୁ ଗଛ ଚଢ଼ିଗଲାଣି, ଦେଖିପାରୁଥିବେ। ଏଟା ତାର ସାଇଡ଼ର ଭ୍ୟୁ, ତାର ଆଗର ଭ୍ୟୁ ଆର ପଟେ ଅଛି, ମୁଁ ସେଟା ବି ଆପଣଙ୍କୁ ଦେଖେଇବି ଏବେ। ତ ଦେଖିପାରୁଥିବେ ଏଇଟା ତାର ସାମ୍ନା ପଟର ଭ୍ୟୁ। ସାମ୍ନା ପଟେ ଏମିତି ଦେଖାଯାଉଛି। ଆଗରୁ ଏଗୁଡ଼ା ବି ଘର ଥିଲା, କିନ୍ତୁ ଭାଙ୍ଗି ଦେଇଛନ୍ତି। ଆଉ ଭାଙ୍ଗିଦେଲା ପରେ ଏବେ ଏମିତି ଅଛି। ଦେଖୁଥିବେ ପୁରା ଗଛ ହେଇଗଲାଣି ଉଆସ ଭିତରେ। ଏଗୁଡ଼ା ଏଙ୍ଗଲ ଚ୍ୟାନେଲ ସବୁ ବନା ହେଇଥିଲା। ବହୁତ ପୁରୁଣା, ବହୁତ ବର୍ଷ ପୁରୁଣା ଘର ଇଏ। ଘର ନୁହେଁ ତ ଉଆସ। ଦେଖିପାରୁଥିବେ। ଏଗୁଡ଼ାକ ଭାଙ୍ଗିଦେଲେଣି। ଆଗରୁ ଏଠି ଘୋଡ଼ାଶାଳ ଆଉ ବହୁତ ପ୍ରକାର ଘର ଉଆସ ଥିଲା ଏଠି। ତ ଏଟା ରାଜା ମଣ୍ଡପ ଦେଖିପାରୁଥିବେ। ଏଠି ଦୁର୍ଗା ପୂଜା ହୁଏ। ଆଉ ଏଠି ଦୁର୍ଗା ପୂଜା ହୁଏ, ଦେଖିପାରୁଥିବେ। ଏଇ ସାଇଡ଼ରେ ଦୁର୍ଗା ପୂଜା ହୁଏ। ତ ଏଠି ବି ମନ୍ଦିର ଗୋଟେ ଅଛି। ଆମେ ଭିତରକୁ ଯିବା ଆଉ ଦେଖିବା କେମିତି ଅଛି ପୁରୁଣା ଉଆସ। ଏଠି ବି ଆଉ ଗୋଟେ ଉଆସ ଅଛି। ତା ଭିତରେ କେହି ରହୁଛନ୍ତି କି ନାହିଁ ମୁଁ ବି ଜାଣିନି। ଗଲାବେଳେ ଟିକେ ଟିକେ ଡର ଲାଗୁଛି। ତ ଲାଗୁଛି କେହି ରହୁଥିବେ ଆ ଭିତରେ। ଆ ଭିତରେ କେହି ରହୁନାହାନ୍ତି, ଆପଣ ଦେଖିପାରୁଥିବେ। ଦେଖିଲେ ମାନେ ରାତି ବେଳେ ତ ଏଠି ଆସିହେବନି, ଯାହା ଦିନ ବେଳେ ଆସିହେବ। ଦେଖିପାରୁଥିବେ କେମିତି ଏ ଉଆସର ଦୃଶ୍ୟ। ଏଗୁଡ଼ାକ ସବୁ ଭାଙ୍ଗିଗଲାଣି। ତା ଭିତରେ ବି ବହୁତ ଘର ଅଛି। ତ ଦେଖିପାରୁଥିବେ ଏଗୁଡ଼ାକ ଗୁମ୍ଫା ଭଳି ହେଇଛି, ଗୋଟେ ଗୋଟେ ଘର। ଏଗୁଡ଼ା ବି ଗୋଟେ ଗୋଟେ ଘର। ଭିତର ଡିଜାଇନ ଦେଖିପାରୁଥିବେ। ସବୁ ଭାଙ୍ଗି ଖସି ପଡ଼ୁଛି ନା, ଯିବା ଲାଗି ଡର ଲାଗୁଛି ଏବେ। ତ ଆଉ ଭିତରକୁ ବେଶୀ ଯିବାନି, ଏଇଠୁ ଏବେ ଫେରିଯିବା। ଦେଖୁଥିବେ ସବୁ ପିଲାମାନେ ଆସୁଛନ୍ତି ନିଜ ନିଜ ନାଁ ଲେଖୁଛନ୍ତି। ତ ଫାଇନାଲି ଆପଣ ଦେଖିପାରୁଥିବେ, ଆମେ ଆସିଥିଲୁ ଆଜି ପାଢି ଉଆସ ବୁଲିବା ଲାଗି। ତ ଏବେ ଆମେ, ମୁଁ ଆଉ ମୋ ସାଙ୍ଗରେ ମୋ କକା ପୁଅ, ମୋ ସାନ ଭାଇ ଗୋଟେ ହେବ, ଦୁଇ ଜଣ ଆସିଥିଲୁ। ତ ଏଠି ବୁଲିକି ଗଲୁ। ଦେଖିବା ଲାଗି ଭଲ ଅଛି, କିନ୍ତୁ ଦିନ ବେଳେ ଆସିଲେ ଭଲ ଲାଗୁଛି, ଆଉ ରାତିରେ ଆସିଲେ ଡର ଲାଗିବ ଏଠି। ଆଉ ବେଶୀ ବୁଲାବୁଲି କରିହେବନି, କାରଣ ଏଇ ଯେଉଁ ଜାଗାଟା ନା, ଏଇ ଯେଉଁ ଜାଗାଟା, ଏଇଟା ଦେଖିଲେ ବେଶୀ ଡର ଲାଗୁଛି। ଆଉ ଭିତରକୁ ବି ଅଛି ଯିବା ଲାଗି, କିନ୍ତୁ ଟିକେ ସାହସ ପାଉନି, ଟିକେ ଡର ଲାଗୁଛି, ସେଥିପାଇଁ ଆମେ ଯାଇପାରୁନୁ। କାହିଁକିନା ସବୁ ଭାଙ୍ଗିକି ଅଛି ନା, ସେଇଥିପାଇଁ କେତେବେଳେ ଖସି ପଡ଼ିବ, କ'ଣ ହେବ ସେଟା ଜାଣି ହେବନି। ତ ସେଇଥିପାଇଁ ଆମେ ଟିକେ ଡର ଲାଗୁଛି, ସେଥିପାଇଁ ଆମେ ଯିବୁନି। ତ ଏବେ ଘରକୁ ଫେରିଯିବା। ଚାଲନ୍ତୁ। ଗୋଟେ ଦେଖିପାରୁଥିବେ, ସବୁ ଭଙ୍ଗା ହେଇକି ଅଛି। ମୋତେ ଲାଗୁଛି କି ଆରପଟେ କେହି ରହୁଥିବେ, କାରଣ ଏଠି ନୂଆ ପାଇଖାନା ଗୋଟେ ବନା ହେଉଛି, ଦେଖିପାରୁଥିବେ। ତ ଏମିତିକା ଭ୍ୟୁ ଇଏ। ତ ଚାଲନ୍ତୁ ଘରକୁ ଫେରିଯିବା। ଆଗରୁ ମୁଁ ଯେତେବେଳେ ଆସିଥିଲି ସେତେବେଳେ ଇଏ ଯେମିତି ଥିଲା, ଏଠି ବି ସେମିତି ଥିଲା, କିନ୍ତୁ ଏବେ ସବୁ ଧୀରେ ଧୀରେ ଭାଙ୍ଗିଦେଲେଣି।
ଆଗରୁ ଜମିଦାରମାନଙ୍କ ଶାସନ ଥିଲା, ତ ସେଇ ଟାଇମ୍ରେ ଏସବୁ ଜାଗାରେ ଜମିଦାରମାନେ ରହୁଥିଲେ। ତ ଏବେ ଏଗୁଡ଼ାକ ପଡ଼ି ପଡ଼ି ସବୁ ନଷ୍ଟ ହେଇଗଲା ଧୀରେ ଧୀରେ। ତ ଏବେ କିଛି ସମୟ ବୁଲାବୁଲି କଲା ପରେ ଏବେ ଫେରିଯିବାକୁ ପଡ଼ୁଛି ଘରକୁ, କାରଣ ବହୁତ ଲେଟ୍ ହେଇଗଲାଣି। ଆଉ ଆମେ ଏବେ ବଡ଼େଇପଦା ଜଙ୍ଗଲ ଦେଇଯିବୁ। ତ ସାଇଡ଼୍ରେ ଟିକେ ଜଙ୍ଗଲ ବାଟେ ଟିକେ ବୁଲି ଦେଇଯିବା, ବହୁତ ଦିନ ହେଲା ଆସିନଥିଲି। ତ ଏବେ ଦେଖିବା, ଆଗରୁ ବହୁତ ଜଙ୍ଗଲ ଥିଲା, ବହୁତ ଗଛ ଥିଲା, ଏବେ ଟିକେ ଗଛ ସଂଖ୍ୟା ଟିକେ କମିଗଲାଣି। ଆଉ ଏବେ ଜଙ୍ଗଲଟା ବି ବହୁତ ପରିଷ୍କାର ପରିଚ୍ଛନ୍ନ ରୁହେ, ତ ସେଥିପାଇଁ ଟିକେ ଫାଙ୍କା ଫାଙ୍କା ଲାଗୁଛି।
ସେଥିପାଇଁ ଟିକେ ଭଲ ଲାଗୁଛି। ଏଠି ଆସିଲୁ ଟିକେ ବସିବା ଲାଗି, ଟିକେ ବସିଲୁ, ଥଣ୍ଡା ପବନ ଦେଉଛି। ଆଉ ସାଙ୍ଗରେ ଅଛି ଧତାଲି।
ଧତାଲି ନୁହେଁ।
ଆଉ କ'ଣ?
ବାପୁନୁ।
ବାପୁନ କିଏ ଡାକୁଛନ୍ତି ନା କ'ଣ?
ହଁ, ଡାକୁଛନ୍ତି।
କିଏ ଡାକୁଛି?
ଡାକୁଛନ୍ତି ନା ଇଏ ବଡ଼ ମାଙ୍କେ।
ବଡ଼ ମା ଡାକୁଛନ୍ତି? ତତେ ତ ସବୁ ଧତାଲି ଲାଗୁଛନ୍ତି, ତୁ ତ ଧତାଲି।
ନା, ଧତାଲି ନୁହେଁ। My name is Shruti Ranjan Sahu.
ଧତାଲି fix ହେଇକି ଅଛି, ତତେ ତ ଧତାଲି ଡାକିବେ। ତୁ ତ ଫେମସ୍ ଆମ ଗାଁର ଧତାଲି ବୋଲି।
ମୁଁ ଧତାଲି ନୁହେଁ, ମୁଁ ମୋଟା ନୁହେଁ ଯେ ଧତାଲି, ମୁଁ ପତଳା।
ହଁ, ଯାହା ବି ହଉ, ଇଏ ମୋର ଗୋଟେ ସାନ ଭାଇ।
ଧତାଲି।
ତ ଚାଲନ୍ତୁ ଏବେ ଯିବା, ଘରକୁ ଫେରିଯିବା। ଟାଇମ୍ ବି ପାଖାପାଖି ହେଇ ଆସିଲାଣି, ଗୋଟେ ପାଖାପାଖି ହେଇ ଆସିଲାଣି। ଏବେ ଘରକୁ ଫେରିଯିବା। ତ ଚାଲନ୍ତୁ ଘରକୁ ଯିବା। ତ ଫାଇନାଲି ଆସି ଘରେ ପହଞ୍ଚି ଯାଇଛି। ଆଉ ଘରେ ପହଞ୍ଚିଲା ପରେ ଦେଖିବା କ'ଣ କ'ଣ ରୋଷେଇବାସ ଚାଲିଛି, କ'ଣ ନାହିଁ, ସେସବୁ ଦେଖିବା। ତ ଦେଖିପାରୁଥିବେ ବର୍ତ୍ତମାନ ଏଇଟା କ'ଣ ହେଉଛି? କି ଶାଗ? ଆମ ଆଲୁ କି ଛୁଙ୍କ ହେଉଛି? କି ଶାଗ?
ବନ୍ଧାକୋବି,
ଭଲସେ କୁହ।
ପୋଇ ଶାଗ, ସୁଜୁନା ଶାଗ, କୋବି ଶାଗ ସବୁ ମିଶିକି।
ସବୁ ମିଶିକି ହେଇଛି ପୋଇ ଶାଗ। ପୋଇ ଶାଗ ମାନେ ପୋଇ ଥୁଡ଼, ଯେଉଁଟା ତା ମଞ୍ଜି ଭଳି ରୁହେ।
ଶାଗ ଥୁଡ଼ ସବୁ ମିଶିକି।
ଆଉ ବନ୍ଧାକୋବି ମିଶିକି ଗୋଟେ ଶାଗ ଭଳି ହେଉଛି। ଆଉ ତା ସାଙ୍ଗକୁ ତା ସାଙ୍ଗକୁ କ'ଣ ଛିଙ୍କ
କାଞ୍ଜି।
ତ ଆଜି ସ୍ପେଶାଲ, ତ ଆଜି ସ୍ପେଶାଲ ଦହି କାଞ୍ଜି। ଦହି କାଞ୍ଜି ଖାଇବା ଲାଗି ମୋତେ ବହୁତ ଭଲ ଲାଗେ। ଆଜି ଦହି କାଞ୍ଜି, ତା ସାଙ୍ଗକୁ ଶାଗ,
ଟମାଟୋ ଆଳୁ, ଟମାଟୋ ଛେଚା।
ଟମାଟୋ ଆଳୁ ସେଇଟା ଗୋଟେ ଛେଚା ଭଳିଆ ହବ। ତ ତା ସାଙ୍ଗକୁ ଘିଅ। ଘିଅ ମୋର ବହୁତ ଫେଭରେଟ୍। ଘିଅ ଖାଇବା ଲାଗି ବହୁତ ଭଲ ଲାଗେ। ଆଉ ଘିଅ ଆଉ ଖାଲି ଆଳୁ ଦଳା ଯଦି କରିଦେବେ, ମୁଁ ଭାତ ଖାଇକି ପଳେଇଯିବି। ସ୍ପେଶାଲ ଘିଅ, ଆମ ଘର ଘିଅ ଏଟା। ମୁଁ ବାହାର ଘିଅ ଖାଏନି, ମୋତେ ଭଲ ଲାଗେ। ମୁଁ ଆମ ଘର ଘିଅ ହିଁ ଖାଇଥାଏ। ଚାଲନ୍ତୁ ଏବେ ଗାଧା ପାଧା ସାରିଦେବା, ତାପରେ ଖାଇବା ପିଇବା। ଭୋକ ବି ଲାଗିଲାଣି, ଖାଇଦେବା ଚାଲ। ସିଦ୍ଧି ମାମାର ନିଦ ଭାଗୁନାହିଁ, 7ଟା ହେଲାଣି ଆସିକି। ମାମା, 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 ହସ, ତା ଶୁଆ ଷ୍ଟାଇଲ ଦେଖ, ତା ଶୁଆ ଷ୍ଟାଇଲ ଦେଖ। କି ହେଲା ତ ଏଇ ଗାଣ୍ଡି ଟେକା ଷ୍ଟାଇଲ ସବୁବେଳେ।
ପଳେ ବାପ, ତା ଚୁଟି ନା।
ଚୁଟି ପୁରା ମୋରି ଭଳିଆ ହେଇଛି। ହଁ।
କଣ ହେଇଛି ଚୁଟି? କଣ ହେଇଛି?
କିସ ହେଲା ମାମା? ହଁ, ସେ କିଛି ଅସୁବିଧା ନାହିଁ, ମୋର ବା ସେଇ ଚୁଟି।
ପଳେ ହଁ, ବଲ ଦେମି।
ବଲ୍ ଏଇ ବଲ୍ ନୁ।
ତମ ଚୁଡ଼ି ଆସ, ପଳେଇ ଆସ, ଠିଆ ହୁଅ। ଓ, ଚୁଟିଟା ପୁରା ହେଇଛି। ଆଉ ରହୁନାହିଁ।
ମୋର ବା ସେଇଟା ରହୁନି। ହେଇଲ ମାମା ଏ।
ପ୍ୟାଣ୍ଟ ବି ବୁଲିଛି। ବଲ୍ କେଇଠି? ବଲ୍, ବଲ୍ କେଇଠି? ଚାଲ ବାହାରିକି ଚାଲ।